ପାଣିପାଗ ବିଭାଗରୁ ଆସିଲା ବଡ଼ ଖବର। ବାତ୍ୟା ନିଭାର ପରେ ସୃଷ୍ଟି ହେଉଛି ଆଉ ଏକ ବାତ୍ୟା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗର ରିପୋର୍ଟ ଏବଂ କ'ଣ ରହିଛି ଏହି ଚାଞ୍ଚଲ୍ୟକର ଖବରଟି। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବାତ୍ୟା ନିଭାର ତାମିଲନାଡୁରେ ସ୍ଥଳଭାଗ ଛୁଇଁବା ପରେ ପୁଡୁଚେରୀ ହୋଇ କ୍ରମଶଃ ଦୁର୍ବଳ ହୋଇଯାଇଛି। ଏବେ ପାଣିପାଗ ବିଭାଗ ଆଉ ଏକ ରିପୋର୍ଟ ଦେଇଛି, ଯାହାକି ପୁଣି ଥରେ ବାତ୍ୟା ଆଶଙ୍କା ସୃଷ୍ଟି କରିଛି। ବଙ୍ଗୋପସାଗରରେ ଏବେ ଆଉ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ। ଯଦି ଏହା ଆଗକୁ ବଢ଼ିବ, ତାହେଲେ ତାମିଲନାଡୁ ଓ ପୁଡୁଚେରୀ ଆଡ଼କୁ ଯାଇ ଡିସେମ୍ବର 2ରେ ଉପକୂଳ ଆଡ଼କୁ ଅଗ୍ରସର ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବା ପରେ କେନ୍ଦ୍ରୀଭୂତ ହେବ। ଏହାପରେ ପଶ୍ଚିମ ଆଡ଼କୁ ଆହୁରି ତୀବ୍ର ହୋଇ 2 ଡିସେମ୍ବରରେ ତାମିଲନାଡୁ ଆଉ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ନିଭାର ବୁଧବାର ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ କରିବା ବେଳେ ଏହା ଅତି ଭୀଷଣ ରୂପ ଧାରଣ କରିଥିଲା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରାତି 11ଟା 15ରୁ ଆରମ୍ଭ ହୋଇ ରାତି 2ଟା 30 ଯାଏଁ ଚାଲିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ଘଣ୍ଟା ପ୍ରତି ବେଗ 110ରୁ 130 କିଲୋମିଟର ଓ ସର୍ବାଧିକ ଏହା 145 କିଲୋମିଟର ଛୁଇଁଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହାକି ଭାରତୀୟ ପାଣିପାଗ ବିଭାଗ ଆଲର୍ଟ କରିଛି। ବାତ୍ୟା ନିଭାର ପରେ ସୃଷ୍ଟି ହେଇଛି ଆଉ ଏକ ବାତ୍ୟା। ତେବେ ଦେଖିବାକୁ ବାକି ରହିଲା ଏହି ବାତ୍ୟାଟି କ'ଣ ରୂପ ନେଉଛି ଏବଂ କେଉଁ ଅଞ୍ଚଳକୁ ଏହା ପ୍ରଭାବିତ କରିବ। ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।